ଦୁନିଆର ଅନେକ ସ୍ଥାନରେ ଏକ ଗ୍ରୀଷ୍ମ ସନ୍ଧ୍ୟାକୁ ମନୋରମ କରିଦିଅନ୍ତି ଜୁଳୁଜୁଳିଆ ପୋକ। ବାୟୋଲୁମିନେସେନ୍ସ ନାମକ ଏକ ପ୍ରକ୍ରିୟା ଦ୍ୱାରା ଏହି ପୋକମାନେ ପେଟର ଏକ ଅଂଶରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରନ୍ତି, ଯାହାକି ଆଲୋକର ଝଲକ ସୃଷ୍ଟି କରେ। ତେବେ ନିକଟରେ ଏହି ଜୁଳୁଜୁଳିଆ ପୋକମାନଙ୍କର ଏକ ବିରଳ ସମାଗମ ଦେଖିବାକୁ ମିଳିଛି। କୋଟି କୋଟି ଜୁଳୁଜୁଳିଆ ପୋକ ଏକାଠି ହୋଇଯାଇଛନ୍ତି। ସେମାନଙ୍କ ଆଲୋକର ଏକ ଝଲକରେ ଏକ ଅଦ୍ଭୁତ ପରିବେଶ ସୃଷ୍ଟି ହୋଇଛି। ଭାରତର ପଶ୍ଚିମ ତାମିଲନାଡୁର ଅନାମଲାଇ ଟାଇଗର ରିଜର୍ଭରେ କୋଟି କୋଟି ଜୁଳୁଜୁଳିଆ ପୋକଙ୍କ ଏକ ବିରଳ ସମାବେଶକୁ କ୍ୟାମେରାରେ କାବୁ କରିଥିଲେ ଚଳଚ୍ଚିତ୍ର ନିର୍ମାତା ଶ୍ରୀରାମ ମୁରଲୀ। ଗତିଶୀଳ ପ୍ରତିଛବି ଓ ଫଟୋଗ୍ରାଫିର ଏକ ମିଶ୍ରଣ ମାଧ୍ୟମରେ ଗଛଗୁଡ଼ିକ ଉପରେ ଆଚ୍ଛାଦିତ ହୋଇଥିବା ଏହି ଅସଂଖ୍ୟ ଜୁଳୁଜୁଳିଆ ପୋକଙ୍କୁ ମୁରଲୀ ରେକର୍ଡ କରିନେଇଥିଲେ। ଏହି ପୋକଗୁଡ଼ିକ ଏଭଳି ଭାବରେ ନିଜର ଆଲୋକ ସୃଷ୍ଟି କରୁଥିଲେ ଯେ ସତେ ଯେପରି ଲାଗୁଥିଲା ଜଙ୍ଗଲ ଉପରେ ଆଲୋକର ତରଙ୍ଗ ଖେଳିଯାଉଛି। ସେମାନଙ୍କ ପାଖରୁ ବାହାରୁଥିବା ଆଲୋକର ରଙ୍ଗ, ଉଜ୍ଜ୍ୱଳତା ଓ ଦୈର୍ଘ୍ୟ ପ୍ରତ୍ୟେକ ପ୍ରଜାତି ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଏହି ଆଲୋକ ସେମାନଙ୍କ ପୁରୁଷ ଏବଂ ସ୍ତ୍ରୀ ସଙ୍ଗୀମାନଙ୍କୁ ଚିହ୍ନିବାରେ ସାହାଯ୍ୟ କରେ। ତେବେ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଅନ୍ଧକାର ଏକ ଆବଶ୍ୟକ ଉପାଦାନ ହୋଇଥାଏ। ଗତ 10 ବର୍ଷ ଧରି ମୁରଲୀ ଏକ ଡକ୍ୟୁମେଣ୍ଟାରୀ ମାଧ୍ୟମରେ ଆଲୋକ ପ୍ରଦୂଷଣ ବିଷୟରେ ସଚେତନତା ସୃଷ୍ଟି କରିଆସୁଛନ୍ତି। ସଂରକ୍ଷିତ ସ୍ଥାନ ଏବଂ ଏହାର ରାତ୍ରିକାଳୀନ ଜୀବଜନ୍ତୁ ଉପରେ ଧ୍ୟାନ ଦେଇ ସେ ପ୍ରାକୃତିକ ପରିବେଶର ଅନ୍ଧକାରକୁ ଆଲୋକିତ କରିବାକୁ ଆଶା ରଖିଛନ୍ତି। ପାର୍କର ପରିବେଶକୁ ଅଧ୍ୟୟନ କରିବା ଏବଂ ସେଠାରେ ଉପସ୍ଥିତ ଥିବା ବିଭିନ୍ନ ପ୍ରକାର ଜୁଳୁଜୁଳିଆ ପୋକଙ୍କୁ ଚିହ୍ନିବା ନେଇ ସେ ବନ୍ୟଜନ୍ତୁ ସଂରକ୍ଷଣର ବୈଜ୍ଞାନିକ ଏବଂ ବନ ଅଧିକାରୀଙ୍କ ସହଯୋଗ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।